ହ୍ୟାଲୋ ଗାଇସ୍, ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦିସା ଆଜି ଲେଟ୍ରେ ଆସିଲା, 7ଟା ବାଜିଗଲା ତାକୁ ଘରେ ପହଞ୍ଚୁ ପହଞ୍ଚୁ। ତ ସକାଳ 7ଟାରେ ଆସି ଏବେ ଘରେ ପହଞ୍ଚିଛି। ସେ ଟିକେ ଶୋଇଥିଲା, ତ ମୁଁ ଟିକେ ମୋର କାମ ଥିଲା, ଦୋକାନରେ ଟିକେ କାମ ଥିଲା, ସେଥିଲାଗି ମୁଁ ଦୋକାନକୁ ପଳେଇ ଆସିଛି। ଆଉ ଗୋଟେ କଥା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ବ୍ଲଗ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଏମିତି ଆଗକୁ ଭଲ ପାଇବା ଦେଇଥାନ୍ତୁ। ଆଉ ଦିଶାର ସିରିଏଲକୁ ବି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ତାକୁ ବି ଦେଇଥାନ୍ତୁ। ରାତି 8ଟାରେ ତା ସିରିଏଲ ଦେଖନ୍ତୁ। ଆଉ ଆପଣଙ୍କୁ ନେଇ ହିଁ ଗୋଟେ କଳାକାର, ଗୋଟେ ଦର୍ଶକଙ୍କୁ ନେଇକି ହିଁ ଗୋଟେ କଳାକାର ଗଢ଼ି ଉଠିଥାଏ। ଆଉ କଳାକାରର ଲାଇଫଟା ମାନେ ତାର ଆକ୍ଟିଂ ଲାଇଫଟା କେତେ ଟାଇମ୍ ପର୍ଯ୍ୟନ୍ତ ଚାଲିବ, ସେଇଟା କେବଳ ଆପଣମାନେ ହିଁ ଡିସାଇଡ଼୍ କରିଥାନ୍ତି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ଆମ ହିରୋଇନଙ୍କ ସହ ମୋତେ କିଛି ଟାଇମ୍ ମିଳିବ, କାରଣ ତାର ପୁରା ହୋଲ୍ ନାଇଟ୍ ସୁଟିଂ ରହୁଛି, ପ୍ରାୟ ସେ ସୁଟିଂରେ ହିଁ ରହୁଛି। ମୋତେ ଟାଇମ୍ ମିଳୁନି ତା ସହ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଆଜି ଟିକେ ସେ ଲେଟ୍ରେ ଯିବ, 3:30 ହେଇଯିବ ତାର ଯାଉ ଯାଉ, ତ ତା ସହ ମୋତେ ଟାଇମ୍ ମିଳିବ। ଆଜି ଟିକେ ଆମ ହିରୋଇନଙ୍କ ସହ ଟାଇମ୍ ବିତେଇବା।
I can do it. କଷ୍ଟ କଲେ, ମା କହିଲା କି କଷ୍ଟ କଲେ କୃଷ୍ଣ ମିଳେ।
ଆଜି କେତେଟାରେ ଆସିଥିଲୁ?
ଆଜି 7ଟାରେ ଆସି ପହଞ୍ଚିଗଲେ।
ଆଚ୍ଛା, ଯିବୁ କେତେଟାରେ?
4ଟାରେ କହିଥିଲେ, 6ଟାରେ ହିଁ ବାହାରିବି।
ଏଇଖିଣା କ'ଣ ଗୋଟେ ଆସିଛି ତୋର?
ସାମ୍ନାରୁ ଡ୍ରେସ୍ ଆସିଛି।
କେତେ ଟଙ୍କା?
4000।
ଆଉ କଷ୍ଟଟା ଯଦି ନ କରିଥାନ୍ତୁ, ସେଇ ଜିନିଷଟା ଏଇଖିଣା କେମିତି ଆସିଥାନ୍ତା?
କଣ କରିନଥାନ୍ତି?
କଷ୍ଟ ଯଦି ନ କରିଥାନ୍ତୁ, ସେ ଜିନିଷଟା ଏବେ କେମିତି ଆସିଥାନ୍ତା? ଆଉ ଗୋଟେ କ'ଣ ହଉଛି, ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ବୁଲି ବୁଲି ଆଇସ୍କ୍ରିମ୍ ଖିଆ ହଉଛି।
ଏଇଟା ମୋ ବଡ଼ ଝିଅ ଆଣିଛି।
ହଁ।
ଖୁସିରେ ଖାଉଛି।
ଆଚ୍ଛା, ହଉ, ଖାଇଦେ। ଖାଇଦେ।
ମଝିରେ ମଝିରେ ମୋ ସାନ ଝିଅକୁ ଟିକେ ଟିକେ ଦଉଛି।
ଆଚ୍ଛା, ଏପଟେ ବି ଦିଆ ହଉଛି।
ନା ଆଗେ ମୁଁ
ଦେଖ, ଦି ଭଉଣୀ ଏତେ ବଦମାସ ଦିଟାକ ସବୁ। ନୂଆ ସାର୍ଟ ତାର ଆସିଛି, ସେ କହୁଛି ମୁଁ ଆଗେ ପିନ୍ଧିବି, ଇଏ କହୁଛି ମୁଁ ଆଗେ ପିନ୍ଧିବି।
ମୁଁ ତତେ ହିସାବ ବୁଝଉଛି। ଯେବେ ନୂଆ ପ୍ୟାଣ୍ଟ କିଣିଥିଲୁ,
ଫାଷ୍ଟ ତୁ ପିନ୍ଧିକି
ନା, ତୁ ନା ମାମା, ଦୋକାନ ପିନ୍ଧିକି ଗଲା ହେଲା। ତୁ ଦୋକାନ ପିନ୍ଧିକି ଯାଇଛୁ।
ନା, ମୁଁ ଖାଲି ପିନ୍ଧିଥିଲି, ଦୋକାନ ଯାଇନଥିଲି।
ହଉ, ସେ ଆରେ ଶୁଣୁ, ସେ ଛୋଟ ଭଉଣୀଟା।
ହଁ, ତୁ ତ ନାଇଁ ମାମା, ସେ ତା ମୁହଁରେ କହିଲା ମୁଁ ପିନ୍ଧିଥିଲି ଏଇଟା ମୋର।
ସେ ସେ ଛୋଟ ଭଉଣୀଟା, ତାକୁ ଦିଏ ଟିକେ ଆଗେ ପିନ୍ଧୁ। କଣ ତୋର ଏମିତି?
ଆଉ ନମସ୍କାର ହଉଛି।
4000 ଟଙ୍କା।
କୋଉଟା ଅର୍ଡର କରିଥିଲୁ? ଯୋଉଟା ଦେଖିଥିଲୁ ସେଇଟା ତ? ମୁଁ ଯୋଉଟା କହିଥିଲି? ଆଉ ଆଉ କୋଉଟା କିଣିଥିଲୁ? ଆଉ ଯଦି ସେ ଝାବଡ଼ ଜିନିଷ କିଣିଥିବୁ, ଏବେ ରିଟର୍ନ ମରା ହବ ସାଙ୍ଗେ ସାଙ୍ଗେ। କୋଉଟା କିଣିଛୁ କହ?
ଗୋଲ୍ଡେନଟା।
କୋଉ ଗୋଲ୍ଡେନଟା? ତୁ ଆଉ ବ୍ଲାକ୍ଟା କହୁଥିଲୁ। ହଁ, ସେ ଯୋଉ ଇଏ ଟାଇପର ଥିଲା ଟିକେ। କି ଖୁସି! ବାহ ବାহ! ଆଉ ପୁରେଇ ଦେ କ୍ୟାମେରା।